ଗତକାଲି ଦିନତମାମ ପ୍ରଶାସନ ଓ ନେତାଙ୍କୁ ଅପେକ୍ଷା କରି ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଶାସନର ଦେଖାନାହିଁ କି ନେତା ଓ କମ୍ପାନୀର କୌଣସି ପଦାଧିକାରୀଙ୍କର ଦର୍ଶନ ମଧ୍ୟ ନାହିଁ। ହାଣ୍ଡିଆ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଗତକାଲି ଦିନତମାମ ଗ୍ରାମର ଫାଟକ ମୁଖ୍ୟଦ୍ୱାରରେ ବସି ରହିଥିଲେ। ମନରେ ଆଶା ଓ ଭରସା ଥିଲା ପ୍ରଶାସନ ତାଙ୍କ ନିକଟକୁ ଆସିବେ ଓ ତାଙ୍କୁ ବୁଝାସୁଝା କରିବା ସହିତ ଦେଇଥିବା ପ୍ରତିଶ୍ରୁତି ବିଷୟରେ ଜଣାଇବେ। ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ କିମ୍ବା ତାଙ୍କର ମନୋନୀତ ନେତା ମଧ୍ୟ ଦେଖା ନଥିଲେ। ସରକାରଙ୍କର ଗୋଟିଏ କଥା, ମାଆଙ୍କୁ ସମ୍ମାନ ଗାଁକୁ କାମ। ଏଇ କଥାଟି ହାଣ୍ଡିଆ ଗ୍ରାମବାସୀଙ୍କ ମନରେ ଉଙ୍କି ମାରୁଥିବା ବେଳେ ଏଠି ତାହାର ଓଲଟା ଦେଖିବାକୁ ମିଳୁଛି, ଯାହାକି ପ୍ରଶାସନକୁ ସମ୍ମାନ ନେତାଙ୍କୁ କାମ। ଏଥିରୁ ସ୍ପଷ୍ଟ ଜଣାଯାଉଛି କମ୍ପାନୀ ନେତା ଓ ପ୍ରଶାସନ ମଧ୍ୟରେ ପ୍ରିୟାପ୍ରୀତି ପୋଷଣ ହେବା ଜଣାଯାଉଛି। କେବଳ ଭକୁଆ ହେଉଛନ୍ତି ହାଣ୍ଡିଆ ଗ୍ରାମର ବିସ୍ଥାପିତ ପରିବାର। ଦୁଃଖ ଓ ପରିତାପର ବିଷୟ, ଦୀର୍ଘ 10 ମାସ ଧରି ହାଣ୍ଡିଆ ଗ୍ରାମର ବିସ୍ଥାପିତ ପରିବାରର ଶତାଧିକ ମହିଳା ଓ ପୁରୁଷ ବଳି ପଡ଼ୁଛନ୍ତି, ଯାହାଫଳରେ ନିଜର ଭିଟାମାଟି ହରାଉଥିବାର ଦେଖାଯାଉଛି। ପୂର୍ବରୁ ହାଣ୍ଡିଆ ଗ୍ରାମରେ ଗୋଟିଏ ସଂଗଠନ ଥିବା ବେଳେ ଏବେ ତାହା ବିଫଳ ହେବାରେ ଲାଗିଛି। ଏବେ ବିସ୍ଥାପିତଙ୍କ କଥା ବୁଝିବ କିଏ, ତାହା ଚାହା ଖଟିଠୁ ଆରମ୍ଭ କରି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପରଦା ପଛର ଖଳନାୟକ କିଏ, ନେତା ନା ପ୍ରଶାସନ, ତାହା ସମୟ କହିବ। ଯାହାକୁ ହାଣ୍ଡିଆର ବିସ୍ଥାପିତ ପରିବାର ଭରସା କରିଥିଲେ, ସେମାନେ ଶୀତତାପ ନିୟନ୍ତ୍ରଣ କୋଠରୀରେ ବସି ସବୁ ସମାଧାନ ହୋଇଛି ବୋଲି କହୁଥିବା ବେଳେ ଅନିଶ୍ଚିତତା ଭିତରେ ହାଣ୍ଡିଆ ଗ୍ରାମବାସୀ। ଏହା ପଛର ରହସ୍ୟ କ'ଣ, ପରଦା ପଛରେ କିଏ, ତାହା ସମୟ କହିବ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।